କଣ୍ଟାବାଞ୍ଜି ନିକଟରେ ବାଇକ୍ କାର ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର। କଣ୍ଟାବାଞ୍ଜି ଓ ଗୁଡ଼ିଘାଟ ଯିବା ରାସ୍ତାରେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ଯୁବକର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ, ବେଲପଡ଼ା ଥାନା ଅନ୍ତର୍ଗତ ଆଇଲାଭଟା ଗାଁର ଦୁଇ ଭାଇ ରାହୁଲ ଥାନାପତି ଓ ରାଜୁ ଥାନାପତି କଣ୍ଟାବାଞ୍ଜି ପାଖ ପାଖନମୁଣ୍ଡା ଗାଁର ଦେବେନ୍ଦ୍ର ମାଝୀଙ୍କ ସହ ଗୋଟିଏ ବାଇକ୍ରେ କଣ୍ଟାବାଞ୍ଜି ଆଡ଼କୁ ଆସୁଥିଲେ। ଠିକ୍ ଏହି ସମୟରେ କଣ୍ଟାବାଞ୍ଜି ଆଡ଼ୁ ଏକ ଆର୍ଟିଗା କାର୍ ଦ୍ରୁତ ଗତିରେ ଆସୁଥିଲା। ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟରେ ବାଇକ୍ ଓ କାର ମୁହାଁମୁହିଁ ହୋଇଥିଲା ଧକ୍କା। ଧକ୍କା ଏତେ ଜୋରରେ ଥିଲା ଯେ ବାଇକ୍ରେ ଥିବା ତିନି ଜଣ ଯୁବକ ରାସ୍ତାରେ ଛିନ୍ଭିନ୍ ହୋଇ ପଡ଼ିଥିଲେ। ଘଟଣାସ୍ଥଳରେ ବାଇକ୍ଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। ସେହିପରି କାରର ଆଗ ଅଂଶ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ତିନି ଜଣଙ୍କୁ ଉଦ୍ଧାର କରି କଣ୍ଟାବାଞ୍ଜି ଉପଖଣ୍ଡ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତରଖାନାରେ ଡାକ୍ତର ଜଣେ ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କ ଚିକିତ୍ସା ଜାରି ରହିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଶ୍ରୀତମ ରଞ୍ଜନ ପଣ୍ଡାଙ୍କ ସହିତ ତ୍ରିନାଥ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।